ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାୟବ ହେବାକୁ ନେଇ ଥାନାରେ ଏତଲାକୁ ସପ୍ତାହେ ପୂରିଲାଣି। ମାତ୍ର ଘଟଣା ସହ ଜଡ଼ିତ କୌଣସି ଜଣେ ବି ଅଧିକାରୀଙ୍କ ପାଖରେ ପହଞ୍ଚିବା ପୋଲିସ ପକ୍ଷେ ସମ୍ଭବପର ହୋଇନଥିବା ଜଣାପଡ଼ିଛି। ଏପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁଣି ଥରେ ଏକ ସାଂଘାତିକ ବୟାନ ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନଙ୍କ ତଦନ୍ତ ରିପୋର୍ଟ ଗାୟବ ନୁହେଁ, ବରଂ ଚୋରି ହୋଇଛି। ତା ପୁଣି 2024 ଜୁନ୍ 4 ତାରିଖ, ଯେଉଁଦିନ କି ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା ବୋଲି ସେ କହିଛନ୍ତି। ଏ ସମଗ୍ର ଘଟଣାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ନୀରବତା ଅବଲମ୍ବନ କରିବା ପରୋକ୍ଷରେ ନବୀନଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଛି। ଏକ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାରରେ ରାଜସ୍ୱ ମନ୍ତ୍ରୀ ପୂଜାରୀ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟ ହଜିଯାଇ ନାହିଁ, ବରଂ ତାକୁ ସୁଚିନ୍ତିତ ଭାବେ ଚୋରି କରାଯାଇଛି। ସରକାରଙ୍କ ପାଖରେ ଏ ଘଟଣା ସମ୍ପର୍କରେ ଯଥେଷ୍ଟ ତଥ୍ୟ ଓ ନିର୍ଦ୍ଦିଷ୍ଟ ପ୍ରମାଣ ରହିଛି। 2024 ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ହିଁ ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗାୟବ ହୋଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଏ ଫାଇଲ୍ ଦୁଇଟି ଗୃହ ବିଭାଗକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାଇଥିଲା। ମନ୍ତ୍ରୀ ଶ୍ରୀ ପୂଜାରୀ ଅଭିଯୋଗ କରିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରେ ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ଆରଡିସି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଲେ ରାଜ୍ୟର ଅନେକ ବଡ଼ ବଡ଼ ମୁଣ୍ଡ ଜେଲ୍ ଯିବାର ଆଶଙ୍କା ରହିଥିଲା। ସେଥିପାଇଁ ଶାସନ ଗାଦିରୁ ଯିବାବେଳେ ଅତି ଚତୁରତାର ସହ ଏ ଫାଇଲଗୁଡ଼ିକୁ ଚୋରି କରାଯାଇଛି। ଏହାକୁ କେବଳ ମିସିଂ ବା ହଜିଯାଇଛି ବୋଲି କହି ସାଧାରଣ ପରିଭାଷା ଦିଆଯାଇପାରିବ ନାହିଁ, ବରଂ ଏହା ଏକ ଯୋଜନାବଦ୍ଧ ଅପରାଧ। ଏ ଫାଇଲଗୁଡ଼ିକ ମୁଖ୍ୟ ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବାର ଓ ସେଠାରେ ଥିବା ଅଣ୍ଡର ସେକ୍ରେଟାରୀ ଏହାକୁ ଦସ୍ତଖତ କରି ଗ୍ରହଣ କରିଥିବା ସମ୍ପୂର୍ଣ୍ଣ ସରକାରୀ ରେକର୍ଡ, ତାରିଖ ଓ ଲେଟର ନମ୍ବର ବର୍ତ୍ତମାନ ସରକାରଙ୍କ ହସ୍ତଗତ ହୋଇଛି ବୋଲି ଶ୍ରୀ ପୂଜାରୀ ସ୍ପଷ୍ଟ କରିଛନ୍ତି। ତେବେ ଏ ଘଟଣାକୁ ନେଇ ବିଗତ ଏକ ସପ୍ତାହରୁ ଅଧିକ ସମୟ ଧରି ନାନାଦି ଚର୍ଚ୍ଚା ଲାଗି ରହିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଜେରାର ସାମ୍ନା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।